କଟକ ଆରଡିସି ଅଫିସ ସାମ୍ନାରୁ ଏକ ଚିତ୍ର ସାମ୍ନାକୁ ଆସୁଛି। ଏଥିରେ ଏକ ମୁକାବିଲାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ବିଜୁ ଜନତା ଦଳର ନେତା ଏବଂ କର୍ମୀଙ୍କର ପ୍ରତିବାଦ ବିକ୍ଷୋଭ ଏ ଚିତ୍ର ଆମେ ଆପଣଙ୍କୁ ଦେଖୁଛୁ। ବାଲେଶ୍ୱର ଛାତ୍ରୀ ମୃତ୍ୟୁର ନ୍ୟାୟିକ ତଦନ୍ତର ଦାବି ବିଜେଡି କରୁଛି। ଲଗାତାର ଭାବରେ ଏ ଚିତ୍ର ସାମ୍ନାକୁ ଆସୁଛି ଏବଂ ଆରଡିସି ଅଫିସ ଘେରାଉ କରୁଛି ବିଜେଡି ଏବଂ ବ୍ୟାପକ ପୋଲିସ ମୁତୟନ ମଧ୍ୟ ହୋଇଛନ୍ତି।
ଦାବିପତ୍ର ମଧ୍ୟ ପ୍ରଦାନ କରିବେ ଯେ ସରକାର ଏ ସଂକ୍ରାନ୍ତରେ କିଛି ଠୋସ୍ ପଦକ୍ଷେପ ନିଅନ୍ତୁ, କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି ବୋଲି ଯେଉଁମାନେ ମଧ୍ୟ ଡିମାଣ୍ଡ ମଧ୍ୟ କରୁଛନ୍ତି।
ଏବଂ
ଏ ସଂକ୍ରାନ୍ତରେ ଆଲୋଚନା କରିବା। ବାପି ରାୟ ଆମ ସହିତ ଅଛନ୍ତି। ବ୍ୟୋମକେଶ ବାବୁ, ଯେ ଆପଣ ବାରମ୍ବାର ଡିମାଣ୍ଡ କରୁଛନ୍ତି କିନ୍ତୁ ସରକାରଙ୍କ ଉପରେ ଚାପ ପଡୁନି।
ଇଏ ସରକାର ଅପାରଗ ସରକାର, ଇଏ ଶାସନ ବ୍ୟବସ୍ଥାକୁ ସମ୍ଭାଳି ପାରୁନାହାନ୍ତି। ସେଥିପାଇଁ ଆଜି ଓଡ଼ିଶାରେ ନାରୀ ନିର୍ଯାତନା ବଢିଛି। ପ୍ରତ୍ୟେକ ଦିନ 15ରୁ ଉର୍ଦ୍ଧ୍ୱ ନାରୀଙ୍କୁ ଧର୍ଷଣ କରାଯାଉଛି, ଗଣଧର୍ଷଣ ହେଉଛି, ବଳାତ୍କାର ହେଉଛି, ହତ୍ୟା ହେଉଛି, ଡକାୟତି, ଲୁଣ୍ଠନ ମାନେ ଓଡ଼ିଶାରେ ବହୁ ମାତ୍ରାରେ ବଢିଗଲାଣି। ବର୍ତ୍ତମାନ ଓଡ଼ିଶାରେ ଯୋଉ ଶାସନ ବ୍ୟବସ୍ଥା ପୁରା ଭାଙ୍ଗି ପଡ଼ିଛି ଏବଂ ମୋହନ ମାଝୀ ବର୍ଷକ ଉତ୍ସବ ପାଳନ କରୁଛନ୍ତି। ଏଇ ଭିତରେ ବାଲେଶ୍ୱରର ସୌମ୍ୟାଶ୍ରୀ ତାଙ୍କ ପାଖରେ ଡିମାଣ୍ଡ କରି କରି ଦାବି କରି କରି ଆଜ୍ଞା ଦେଖନ୍ତୁ, ଓଡ଼ିଶାର ସମ୍ପୂର୍ଣ୍ଣ ରୂପେ ଓଡ଼ିଶାର ଯୋଉ ଆଇନ ବ୍ୟବସ୍ଥା ଭୁଷୁଡ଼ି ଗଲାଣି ଏବଂ ମହିଳାମାନେ ଆଜି ସୁରକ୍ଷିତ ନୁହନ୍ତି, କ୍ୟାମ୍ପସ ସୁରକ୍ଷିତ ନୁହଁ।
ଆରଡିସିଙ୍କ ପାଖରେ କଣ ଡିମାଣ୍ଡ ରହିବ ଆରଡିସିଙ୍କ ପାଖରେ?
ତେଣୁ ଆମେ ଇସ୍ତଫା ଦିଅନ୍ତୁ। ଆମେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପତ୍ର ଲେଖୁଛୁ ଏବଂ ମୋହନ ମାଝୀ ଇସ୍ତଫା ଦିଅନ୍ତୁ ଏବଂ ଯୋଉ ମନ୍ତ୍ରୀମାନେ ତାଙ୍କର ସମ୍ପୃକ୍ତ ଅଛନ୍ତି ଏଥିରେ, ସେମାନେ ମଧ୍ୟ ଇସ୍ତଫା ଦିଅନ୍ତୁ। ଯଦି ସରକାର ଚଲେଇ ନ ପାରୁଛ, ସରକାର ଛାଡ଼।
ଓକେ, ବିଜୁ ଜନତା
ତ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଆରଡିସି ଅଫିସ ଘେରାଉ କରୁଛନ୍ତି ବିଜୁ ଜନତା ଦଳର କର୍ମୀ ଏବଂ ନେତାଙ୍କର ଉପସ୍ଥିତି। ମେୟର ସୁଭାଷ ସିଂ ସେଠି ଉପସ୍ଥିତ ଅଛନ୍ତି, ରାଜଶ୍ରୀ ମଲ୍ଲିକ, ବିଶ୍ୱରଞ୍ଜନ ମଲ୍ଲିକ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏହାଛଡ଼ା ତମାମ ବ୍ୟୋମକେଶ ରାୟ, ଏହାଛଡ଼ା ତମାମ ଛାତ୍ର ନେତାଙ୍କଠାରୁ ଆରମ୍ଭ କରି ବିଜୁ ଜନତା ଦଳର ଆଗଧାଡ଼ିର କର୍ମୀ ଆଜି ଆରଡିସି ଅଫିସ ସାମ୍ନାକୁ ଆସିଛନ୍ତି ଏବଂ ସେମାନେ ପ୍ରତିବାଦ ବିକ୍ଷୋଭ ଏବଂ ନାରାବାଜି କରୁଛନ୍ତି।
ମୁଁ ଲାଇଭ୍ କରି କରିକି ଆସ ପଳେଇବ ପଛୁଆ।
ଆରଡିସି ଅଫିସ ଘେରାଉ ବେଳେ ମୁକାବିଲାମୂଳକ ପରିସ୍ଥିତି ସୃଷ୍ଟି ହେବା ଆଶଙ୍କାରେ ବ୍ୟାପକ ପୋଲିସ ଫୋର୍ସର ମୁତୟନ। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ବିଜେଡିର ନେତା ଏବଂ କର୍ମୀ ଜୋର ଜବରଦସ୍ତ ଆରଡିସି ଅଫିସରେ ପଶିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ସେମାନଙ୍କୁ ଅଟକାଇବାକୁ ପ୍ରୟାସ କରୁଛି। ଏକ ପ୍ରକାର ମୁକାବିଲାମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁ ବରିଷ୍ଠ ପ୍ରଣବ ବଳବନ୍ତ ରାୟ, ମେୟର ସୁଭାଷ ସିଂ ଏମାନଙ୍କର ଉପସ୍ଥିତି ସେଠି ରହିଛି ଏବଂ ପୋଲିସ ସେମାନଙ୍କୁ କିଛି ନେତାଙ୍କୁ ଛାଡ଼ୁଛି। ମେୟରଙ୍କୁ ମଧ୍ୟ ଆମେ ସିଧାସଳଖ ଦେଖିପାରୁଛୁ, ଭୁବନେଶ୍ୱର ମେୟର, ବିଏମ୍ସି ମେୟର ଏବଂ ଦେବୀରଞ୍ଜନ ତ୍ରିପାଠୀ, ଛାତ୍ର ନେତା ଏବଂ ବିଜୁ ଜନତା ଦଳର ବିଧାୟକ। ଏହାଛଡ଼ା ତମାମ ନେତୃବୃନ୍ଦଙ୍କୁ ଆମେ ଦେଖିପାରୁଛୁ ଏବଂ ସିଧାସଳଖ ଚିତ୍ର ଆପଣ କଟକ ଆରଡିସି ଅଫିସ ସମ୍ମୁଖରୁ ଦେଖିପାରୁଛନ୍ତି, ଯେଉଁଠି ବିଜୁ ଜନତା ଦଳର ନେତା ବର୍ତ୍ତମାନ ଅଫିସ ଭିତରେ ପଶୁଛନ୍ତି ଏବଂ ଇପ୍ସିତା ସାହୁ ଛାତ୍ର ନେତ୍ରୀ ଆପଣ ଦେଖିପାରୁଛନ୍ତି ଏବଂ ଛାତ୍ରୀ ବିଜୁ ଜନତା ଦଳର ନେତ୍ରୀ ଏବଂ ସୁଭାଶିଷ ଖୁଣ୍ଟିଆଙ୍କୁ ମଧ୍ୟ ଦେଖୁଛନ୍ତି। ସିଧାସଳଖ ବିଶ୍ୱରଞ୍ଜନ ମଲ୍ଲିକ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ତଦନ୍ତର ଦାବି କରୁଛନ୍ତି। ଯେଉଁଭଳି ଭାବରେ ନ୍ୟାୟିକ ତଦନ୍ତ ଦାବି କରି ଆରଡିସି ଅଫିସ ସାମ୍ନାକୁ ଆସିଛନ୍ତି ବିଜୁ ଜନତା ଦଳର ତମାମ ନେତୃବୃନ୍ଦ, ସେମାନେ ଆଲୋଚନା କରିବାକୁ ଚାହୁଁଛନ୍ତି ଆରଡିସି ଅଫିସରେ ପଶିବା।
ଦେଖନ୍ତୁ ଭବାନୀ, ବର୍ତ୍ତମାନ ଆରଡିସିଙ୍କୁ ଭେଟିବେ।
ହଁ,
ବର୍ତ୍ତମାନ ବିଜୁ ଜନତା ଦଳ ଗୋଟେ ଡେଲିଗେଟ୍ସ ମଧ୍ୟ ଆସିଛନ୍ତି, ଯେଉଁମାନେ ଆରଡିସିଙ୍କୁ ଭେଟିବା ଆଉ ଦାବିପତ୍ର ପ୍ରଦାନ କରିବେ ଯେ ଏତେ ଦିନ ହେଲାଣି କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି, କାହିଁକି ସରକାର ଚୁପ୍, ଏ ସଂକ୍ରାନ୍ତରେ ସରକାର ଗୋଟେ ଠୋସ୍ ପଦକ୍ଷେପ ନିଅନ୍ତୁ। ସୁଭାଶିଷ ଅଛନ୍ତି ଆମ ସହିତ। ସୁଭାଶିଷ, ପ୍ରଥମେ ଲୋକସଭା ଭବନ ଘେରାଉ କଲେ, ତାପରେ ଆଜି ଆରଡିସି ଯାଉଛନ୍ତି ଭେଟିବାକୁ।
ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ବିଜେପି ସରକାରରେ ଲୋକମାନେ ନିଜକୁ ଆଉ ସୁରକ୍ଷିତ ମନେ କରୁନାହାନ୍ତି। ଆଜି ଯୋଉ ସୌମ୍ୟାଶ୍ରୀ ଭଉଣୀ ଏବଂ ସମିତା ଭଉଣୀ ପାଇଁ ଆମେ ଜୁଡିସିଆଲ ଇନକ୍ୱାରି ଡିମାଣ୍ଡ କରୁଛୁ, ଆମେ ଜୁଡିସିଆଲ ଇନକ୍ୱାରି ଡିମାଣ୍ଡ କରୁଛୁ। ତେଣୁ ସେଥିପାଇଁ ଆମେ ଆଜି ଆରଡିସିଙ୍କ ପାଖକୁ ଆସିଛୁ। ଆରଡିସିଙ୍କ ପାଖରେ ଆମର ଦାବିପତ୍ର ଦବୁ, ଯୋଉଠା ସୌମ୍ୟାଶ୍ରୀ ଭଉଣୀ ଲଢ଼େଇ।
ଦେଖନ୍ତୁ।
ତ ଡିସି ଅଫିସ ଘେରାଉ କରୁଛି ବିଜୁ ଜନତା ଦଳ ଏବଂ ଆରଡିସିଙ୍କୁ ଭେଟିବାକୁ ବିଜୁ ଜନତା ଦଳର ତମାମ ବିଧାୟକ, ନେତା, କର୍ମୀ ଯାଉଛନ୍ତି, ଭେଟିବେ ଏବଂ ବିଚାର ବିଭାଗୀୟ ତଦନ୍ତର ଦାବି ସେମାନେ କରୁଛନ୍ତି। ନ୍ୟାୟିକ ତଦନ୍ତର ଦାବି ସେମାନେ ଆରଡିସିଙ୍କ ଅଫିସରେ ପଶି ଆରଡିସିଙ୍କୁ ଭେଟିବେ ଏବଂ ଏ ବାବଦରେ ନ୍ୟାୟିକ ତଦନ୍ତର ଦାବି ମଧ୍ୟ କରିବେ, ଯାହା ବିଜୁ ଜନତା ଦଳର ତମାମ ବରିଷ୍ଠ ନେତୃବୃନ୍ଦ ସୂଚନା ଦେଉଛନ୍ତି। ଆମେ ଛୋଟ କମର୍ସିଆଲ ବ୍ରେକ୍ ନେଉଛୁ, ବ୍ରେକ୍ ପରେ ତୁରନ୍ତ ଫେରୁଛୁ।